ହାଏ ସାଙ୍ଗମାନେ, ଦେଖ, ଆମର ଏଟା 1000 ସ୍କୋୟାର ଫୁଟ, ବୁଝିପାରୁଛ ନା? ଆମେ ଜୀବନର ଥରେ ଘର କରିବା, ବୁଝିପାରୁଛ ନା? ପ୍ଲାନିଂ ଭଲ ରକମ କରିବା, ବୁଝିପାରୁଛ ନା? 1000 ସ୍କୋୟାର ଫୁଟ କରିବା। ସେଟାର ଆମେ କ'ଣ କରିବା ନା, ପାଇଖାନା ରହିବା ଦରକାର, କିଚେନ୍ ରୁମ୍ଟା ରହିବା ଦରକାର, ଦୁଇଟା ରୁମ୍ ରହିବା ଦରକାର, ଠାକୁର ଘର ରହିବା ଦରକାର, ଯେଉଁଟା ପୂଜା ରୁମ୍ କୁହନ୍ତି ସେଟା ରହିବା ଦରକାର। ଆଉ ହେଉଛି ଆମର ଛୋଟ ଗୋଟେ ବଙ୍ଗଳା ରହିବା ଦରକାର। ତାପରେ ଆମର ଲାଟ୍ରିନ୍ ସହ ବାଥରୁମ୍ ରହିବା ଦରକାର। ଆମର ପାଞ୍ଚ ଛଅଟା ନିହାତି ଦରକାର, ବୁଝିହେଲା? ଆମେ କ'ଣ କରିବା ନା, ଏଇ ସାଥେ ଭିଡ଼ିଓର ସବୁକିଛି ଦେଖେଇବାର ଅଛି, କେମିତି ଆମେ ମାପ ଦେଇଛୁ, ବୁଝିପାରିଲେ? କେମିତି ଆମର ସବୁ କୁଣାକୁଣି ଭଙ୍ଗା ହେଉଛି, ଏ ଭିଡ଼ିଓର ପୁରା ଦେଖେଇବା। ଏ ଭିଡ଼ିଓଟା ଭାଇ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାଲି ଭାଇ ଜଣେ କମେଣ୍ଟ କରିଥିଲା, ଭାଇ ସେ ଲାଟ୍ରିନ୍ ବାଥରୁମ୍ର କେତେ ଅଛି, ବୁଝିପାରୁଛନ୍? ସେ ଲାଟ୍ରିନ୍ ବାଥରୁମ୍ର ଭାଇ ମୁଁ କହିଦେଇଛି ଭଲ ରକମ, ଆଉ ଥରେ ବି ମୁଁ କହିଦେଉଛି। କାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେ ଲାଟ୍ରିନ୍ ବାଥରୁମ୍ରେ ରହୁଛି ଆମର ଯେଉଁଟା ଦୁଇଟା ପେନ୍ ବସିଛି, ସେଟା ହେଉଛି ଉଷାରଟା ଅଛି ଆମର 6 ଫୁଟ, ବୁଝିପାରିଲେନ? ନମ୍ବରଟା ଅଛି 10 ଫୁଟ। ଯେଉଁଟା ଓପନ୍ କିଚେନ୍ ଅଛି, ସେଟା ଅଛି ଉଷାରଟା ଅଛି 10 ଫୁଟ ଆଉ ନମ୍ବରଟା ଅଛି 19 ଫୁଟ, ବୁଝିପାରୁଛ ନା? ଆଉ ଭିଡ଼ିଓଟା ଭଲ ଲାଗିନା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ପୁରା ଦେଖିବେ ଇଏ ଘରର ଠାକୁର ରୁମ୍ ଆଉ ସିଡ଼ି ରୁମ୍ ସବୁ କେତେ ସାଇଜ୍, କେଉଁ ସାଇଜ୍ର କରିଛୁ, ସବୁ ଏ ଭିଡ଼ିଓର କହିଦେଇଛୁ ଭାଇ। ଦେଖ, ଆମେ ତୁମକୁ କୁଣ ଭଙ୍ଗାଟା କେମିତି ହେଉଛି ଦେଖାଉଛୁ। ଦେଖ, ଆମେ କ'ଣ କରିବା ନା, ଏଇ ଲାଇନ୍ଟା ଆମର ସିଧା ଅଛି, ବୁଝିପାରିଲେ ନା? ଆମେ କୁଣ କେମିତି ଭାଙ୍ଗିବା ଭାଇ? ଲୋକ ଅଛନ୍ତି କୁଣ ଭାଙ୍ଗି ପାରୁନାହାନ୍ତି, ବହୁତ ସମୟ ଯାଉଛି ଭାଇ। କୁଣ ଭାଙ୍ଗିବା 10 ମିନିଟ୍ କାମ, ବୁଝିପାରିଲେ ନା? ଆମେ କ'ଣ ଫାଷ୍ଟ କ'ଣ କରିବା, ଏଇ ଲାଇନ୍ଟା ଆମେ ସିଧା କରିନେଲେ। ଆମେ ସିଧା କରିନେଲେ, ଆମେ ଏଇଟାକୁ ରଖିବା। ବର୍ତ୍ତମାନ ଏଇ କିଳା ଠାରୁ ଆମେ ଏ କିଳା ରଖିବା କେତେ ନା 3 ଫୁଟ। ଦେଖୁଛନ୍ତି ନା, ଆମର 3 ଫୁଟ ଅଛି ଏ କିଳା ସିଧାରେ, ବୁଝିପାରୁଛ ନା? ଏଇ ଦେଖ, ବର୍ତ୍ତମାନ ଅଛି କେତେ? 3 ଫୁଟ। ତାପରେ ଏ ଲାଇନ୍ଟା ଦେଖିବା। ଏ ଲାଇନ୍ଟା, ଏ କିଳାଟା ପୋତିବା। ଏ କିଳା ଠାରୁ ଏ କିଳା ଆମେ 4 ଫୁଟ ନେବା। ଆମେ 4 ଫୁଟ କେଉଁ ରକମ ନେବା ନା, ସେ କିଳାରୁ ନଗେଇଲେ, ଏରକମ ନଗେଇଲେ ଏଠି ହେବା ଦରକାର ଆମର 4 ଫୁଟ। ଦେଖ, ଆମର ବର୍ତ୍ତମାନ ଦେଖିଲେ ଏଟା ହେଲା 4 ଫୁଟ। ସେ କିଳା ଦେଖ, ସେ କିଳାରୁ ଏ କିଳାଟା ଆସିଲା ଆମର 4 ଫୁଟ, ବରାବର 4 ଫୁଟ ରହିଲା। ଦେଖ, 4 ଫୁଟ। ଏଇ କିଳାଟା ହେବା ଦରକାର, ଏ ସେଣ୍ଟରରୁ ଏ ସେଣ୍ଟର ହେବା ଦରକାର ଆମର କେତେ ନା 5 ଫୁଟ। ଦେଖୁଛ ନା, ବରାବର 5 ଫୁଟ ଅଛି। ଆମେ ସୂତାଟା ଆଣିଲେ, ଏଇରକମ ଆଣିଲେ, ଏଇରକମ ନେଇକି ଚାଲିଗଲେ ଆମର କୁଣା ପୁରା ଓକେ ହେଇଗଲା। କୁଣା ଭିଡ଼ିଓଟା ଦେଖିଲେ ଯେଉଁ ଭାଇ। ଦେଖ, ଆମର ଏଇଟା ଅଛି ପୂର୍ବ ପଶ୍ଚିମ। ଆମେ ଏଟା ନମ୍ବର ରଖିଛୁ, ପୁରା 32 ଫୁଟ 10 ଇଞ୍ଚ ଅଛି। ଏଇଟା ଆମ ଉତ୍ତର ଦକ୍ଷିଣ ଅଛି, ଏଇଟା ଉତ୍ତର ଦକ୍ଷିଣ ଅଛି। ଆମେ ଏଇଟା ରଖିଛୁ 29 ଫୁଟ 3 ଇଞ୍ଚ ଅଛି। ଫାଷ୍ଟ ଆମେ ଯିବା, ଏ ଦେଖ, ଫାଷ୍ଟ ଆମେ ପଶିଲେ ଏଟା ବଙ୍ଗଳା, ବୁଝିପାରିଲେ କି? ଏଟା ଆମେ ପାଇଲେ କିଚେନ୍ ରୁମ୍, 9 ଫୁଟର 8.5 ଫୁଟ ଭିତରେ ଭିତରେ। ଏଟା ଆସିଲେ ଆମର ଏପଟ ରହିଲା ସିଡ଼ି ଘର, 7 ଫୁଟ ଲମ୍ବା ଅଛି। ଆମ ଏଇ ଆଡ଼ୁଆଟା ଅଛି 12 ଫୁଟ। ଏଟା ଆମର ସିଡ଼ି ଘର। ଏଠି ରହିଲା ଆମର ଏଟା ଲାଟ୍ରିନ୍ ସହ ବାଥରୁମ୍ ଅଛି। ଏ କିଳା ଦେଖୁଛ ନା, ଏକ କିଳାରୁ ଏକ କିଳା ବର୍ତ୍ତମାନ ଅଛି ଆମର 6 ଫୁଟ। ଆମର 6 ଇଞ୍ଚ ଏପଟ 6 ଇଞ୍ଚ ମାଇନସ୍ ହେଇଯିବ, ଆଉ ରହିବ ଭିତରେ ଭିତରେ 5 ଫୁଟ। ଆମର 5 ଫୁଟର ଭିତରେ ଭିତରେ ରହିବ 9 ଫୁଟ ଲାଟ୍ରିନ୍ ସହ ବାଥରୁମ୍। ଏ ରହିଲା ଆମର ଭାଇ ରୁମ୍। ସେରକମ ଅଛି ଆମର 12 ଫୁଟ ନା, ସେରକମ ଅଛି ଆମର 14 ଫୁଟ, ଏରକମ ଅଛି ଆମର 12 ଫୁଟ ଭିତରେ ଭିତରେ କାନ୍ଥ ଯାଇକି। ଆଉ ଗୋଟେ ରହିଲା, ଏଟା ଆମର ରହିଲା କେତେ? ଏଟା ଏରକମ ରହିଲା 14 ଫୁଟ, ଏରକମ 14 ଫୁଟ ଉତ୍ତର ଦକ୍ଷିଣ, ଆଉ ସେପଟେ ରହିଲା ପୂର୍ବ ପଶ୍ଚିମ 12 ଫୁଟ। ଆସିଗଲେ ସେ କିଳାକୁ ଦେଖନ୍ତୁ। ଆଉ ଏ କିଳା, ଆମ କିଳା ବି କେଉଁ ରକମ ପୁତିଛୁ ଏ ଭିଡ଼ିଓର ପୁରା ଦେଖେଇବା, ପୁରା ଦେଖିବେ। ଆମର ଏଣେ ବୋରିଂ କାମ ଚାଲିଯାଇଛି, ମାନେ ମାପଟା ଦେଖେଇ ପାଇଲୁନି। ବର୍ତ୍ତମାନ ଯାହା ମାପ ହେଇଛି ସବୁ ଦେଖିବୁ। ଏଣେ ବୋରିଂ କାମ ବି ଷ୍ଟାର୍ଟ ହେଲାଣି। ଏଟା ଅଛି ଆମର ଠାକୁର ରୁମ୍। ଏପଟ ଅଛି ଆମର 5 ଫୁଟରେ ଅଛି 9 ଫୁଟ ଭିତରେ ଭିତରେ। ଏରକମ ଅଛି 5, ଏରକମ ଅଛି 9 ଫୁଟ। ଆମର ବୋରିଂ କାମ ଷ୍ଟାର୍ଟ ହେଇଗଲାଣି। ଏଟା ଭାଇ ରହିଲା ଆମର ପୂର୍ବ ପଟେ ଦୁଆର ମୁହଁ। ଏ ଦେଖ, ଏ କିଳା ଦେଖୁଛନ୍ତି, ଏ କିଳାରୁ ସେ କିଳା ଆମର ବର୍ତ୍ତମାନ ଅଛି 5 ଫୁଟ। କାନ୍ଥ ଯାଇକି ଆମର ରହିବ 4 ଫୁଟ। ପୁରା ପୂର୍ବ ପଶ୍ଚିମ ଦୁଆର ମୁହଁ, ପୂର୍ବକୁ ଦୁଆର ମୁହଁ, ଏଟା ରହିଲା ଦକ୍ଷିଣକୁ ଦୁଆର ମୁହଁ। ସେଠି ପୁଟିକ ହେବ। ଏଟା ତ ଦେଖିଲେ ଆମର କିଚେନ୍ ରୁମ୍, ଏ ମଥାରୁ ସେ ମଥା, ବୁଝେଇଲେ ନା? ସବୁ ଦେଖିଲେ। ତାପରେ ଆମର ବୋରିଂ କାମ ଚାଲିଛି। ଦେଖ, ଏଟା ଯେଉଁ ଭାଇ କିଳା ପୁତା ହେଇଛି, ଏଟା ପୁରା ମିଡ଼ିଲ୍ ପୋଜିସନ୍, ବୁଝିଗଲେ ନା? ଆମେ ତ ବନ୍ଧ ଧରିଥିଲେ। ଏଇ ଦେଖ, ଏଠି ମୁଁ ତୁମକୁ ବୁଝେଇଛୁ, ଏଇଟା ଆମର ବନ୍ଧ କିଳା। ବନ୍ଧରୁ ଆମେ 6 ଇଞ୍ଚ ଭିତରକୁ ନେଇକି କିଳା ପୋତିଛୁ। ଏପଟରୁ ଆଣୁ 6 ଇଞ୍ଚ, ଏପଟରୁ ନେନୁ 6 ଇଞ୍ଚ। ଏଟା ହେଲା ମଝି ସେଣ୍ଟର। ଏଇ ରକମ କରିକି ଏସବୁ ଦାଗ ଦିଆହେଇଛି, ଦେଖୁଛନ୍ତି ନା? ପୁରା ଲମ୍ବା। ଏପଟ ବି ସେଇରକମ। ଆମର ଯେଉଁ ବୋରିଂ ମେସିନ୍ଟା ପଡ଼ିବ, ଏଇ ଦେଖୁଛ ନା, ଖୋଳା ହେଉଛି, ଚାରିପିଟି ଗୋଲ କରିକି ଖୋଳିବେ, ତାପରେ ଆମର ବୋରିଂ ମେସିନ୍ ପଡ଼ିବ। ଦେଖ, ଆମର ବୋରିଂ କାମ ଚାଲିଛି, ସେ ଭାଇ ଇଏ କରୁଛନ୍ତି। ଦେଖ, ଆମର ବୋରିଂ ଚାଲିଛି, ସେପଟ ଷ୍ଟାର୍ଟ ହେଲାଣି।